ମୁଁ ପୁରୀ ଖବରରୁ ରାକେଶ। ଆଜି ଆମେ ଆସି ପହଞ୍ଚିଛୁ ପୁରୀ ସଦର ବ୍ଲକ ଅନ୍ତର୍ଗତ ତଳଜଙ୍ଗ ଗ୍ରାମରେ। ଏଠାରେ ଆମ ସହିତ ଅଛନ୍ତି ବହୁତ ଗୁଡ଼ିଏ ଚାଷୀ, ଯେଉଁମାନଙ୍କର ଶାମୁକା ପ୍ରୋଜେକ୍ଟ ପାଇଁ ସରକାର ଜମି ନେଇଥିଲେ। ତାଙ୍କୁ ଦୀର୍ଘ 12 ବର୍ଷ ହେଲାଣି ତାଙ୍କର କ୍ଷତିପୂରଣ ମିଳିନାହିଁ। ସେ ଯାହାଫଳରେ ଆଜି ଆନ୍ଦୋଳନର ରାସ୍ତା ଆପଣେଇଛନ୍ତି। ତେଣୁକରି ଆଜି ଆସନ୍ତୁ ଆମେ ବୁଝିବା ଏଇ ଚାଷୀମାନଙ୍କ ଠାରୁ ତାଙ୍କର ସମସ୍ୟା କ'ଣ ଆଉ ତାଙ୍କୁ ସରକାର କ'ଣ ପାଇଁ ପଇସା ଦେଇନାହାନ୍ତି, ତାଙ୍କ କ୍ଷତିପୂରଣ ଦେଇନାହାନ୍ତି, ସେ ଯାହାଫଳରେ ଆଜି ଆନ୍ଦୋଳନର ପନ୍ଥା ଆପଣେଇଛନ୍ତି। ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଚନ୍ଦ୍ରଶେଖର ପରିଡ଼ା। ମୋ ଗାଁ ହେଉଛି ତଳଜଙ୍ଗ, ମୋ ଥାନା ହେଉଛି ଚନ୍ଦନପୁର। ମୋର ପୁରୀ ସଦରରେ ଜନ୍ମ। ପୁରୀ ସଦର ହେଉଛି ମୋର ପଞ୍ଚାୟତର କାର୍ଯ୍ୟାଳୟ ଏବଂ ପୁରୀ ଜିଲ୍ଲା ମୋ ଘର, ପୁରୀ ଜିଲ୍ଲା ମୋ ଘର ହେଲା। କିନ୍ତୁ ଆଜି ଦୀର୍ଘ 2/9/2012ରେ ଆମର ମନ୍ତ୍ରୀ ଥିଲେ, ତାଙ୍କ ପାଖକୁ ଆମେ ରାଜକିଶୋର ସେନାପତି ଏବଂ ମୁଁ ଯାଇ ଏଇ ଦରଖାସ୍ତ ଗୁଡ଼ିକ ଦେଇଥିଲୁ, ଯାହାକି ଆମର ଶାଗ ମାଛ ଦରରେ ଜମି ନେଇଯାଉଛନ୍ତି ବୋଲି। ସେ ଜିନିଷ ରଖିବା ପରେ ତାପରେ 2013ରେ ଦେଲୁ ସରକାରଙ୍କୁ। ଆମର ବିଭିନ୍ନ ପ୍ରକାର ଚାଷ ଜମିର କ୍ଷୟକ୍ଷତି ଅଛି, ଯିଏକି ମାନେ ଶିକ୍ଷା ଅଛି, ସ୍ୱାସ୍ଥ୍ୟ ଅଛି, ପାନୀୟ ଜଳ ଅଛି, ଇନ୍ଦିରା ଆବାସ ଅଛି, ଯୁବକମାନେ ଚାକିରି ପାଇବାକୁ ଅଛି, ବିଭିନ୍ନ ପ୍ରକାର ସଂସ୍ଥା ଅଛି। ଯେଉଁମାନେ ଜମି ଅଧିଗ୍ରହଣ କରିବେ ସେମାନଙ୍କ ପାଇଁ ଏଇ ସୁବିଧା ସବୁ ଅଛି। ଆମର ଚାଷୀ ଭାଇମାନେ ଜାଣିପାରୁନାହାନ୍ତି କି ଆମେ ଜାଣିପାରୁନୁ। ତେଣୁ ଆମେ ମାନେ ସରଳତା ଆମର ଦେଖିକିରି ସେମାନଙ୍କୁ ଆମକୁ ଶିକାର କରୁଛନ୍ତି, ବୁଝିଲେ। ଜିନିଷ ହେଉଛି କ'ଣ, କାହିଁକି ଶିକାର କରୁଛନ୍ତି ନା ଆମର ସରଳତା ଯୋଗୁଁ ଅନାବାଦୀ ଜାଗା ଅଛି, ରେକର୍ଡ଼ ଜାଗା ନେଇଗଲୁ, ସରକାର ଜମା ଏମାନେ ଚାଷ କରୁଛନ୍ତି, ତାକୁ ଖୋଳେଇ ଦେଲୁ, ସବୁ କରିକିରି ତାଙ୍କର ଭରଣ ପୋଷଣ ପାଇଁ ସେମାନେ ପଇସା ନେଇ ପଳେଇଲେ। ଯିଏକି ଆଗାମୀ ଦିନରେ ଆମର ଯେଉଁ ଅଛି ସମଙ୍ଗ ମୌଜା, ତାର ବି ସେଇ ଜିନିଷ କରିଛନ୍ତି। ସେ ଯେ ଜାଗାରେ ଅନାବାଦୀ ଜାଗା ଅଛି ଏବଂ ସେମାନଙ୍କର କେ ଫର୍ମ ପଟା ପାଇଛନ୍ତି ଏବଂ ସ୍ଥିତିବାନ ଜାଗାରୁ କିଛି ପଇସା ବି ପାଇନାହାନ୍ତି। ଅନାବାଦୀ ଜାଗା ଭୂମି ହରିଜନମାନଙ୍କୁ ମାନେ ଭୂମିହୀନରେ ତାଙ୍କୁ ଦିଆହେଇଥିଲା ପଟା, ସେମାନଙ୍କର ପଟାକୁ ବି ସେମାନେ କାର୍ଯ୍ୟକାରୀ ନ କରି ସେମାନଙ୍କ ପଇସା ଜମିର ପଇସା ବି ଦେଇନାହାନ୍ତି, ତାଙ୍କ ଜମିରେ ପୋଖରୀ ଖୋଳି ଦିଅନ୍ତି ସମଙ୍ଗ। ଦ୍ୱିତୀୟତଃ ଏଇ ଯେଉଁ ସିରେଗଣା ମୌଜା, ତାପରେ ବି ବହୁତ କାର୍ଯ୍ୟକ୍ରମ ରହିଛି ପିଲାମାନଙ୍କ ପାଇଁ, ଆମ ପରିବାର ପେନସନ୍ ବି ରହିଛି। ଯଦି ଆମେ ଜମି ଅଧିଗ୍ରହଣ ସରକାର ନେଉଛି, ସେ ପରିବାରର ପେନସନ୍ ବି ରହିଛି। ତେଣୁ ଭୂମିହୀନମାନଙ୍କୁ ବହୁତ ପ୍ରକାର ସମସ୍ୟା ସମାଧାନ କରିବାକୁ ଏ ତାଲିକା ଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ। ତେଣୁ ତାପରେ ସେ ଆମକୁ ବିଭିନ୍ନ ମିଟିଂରେ ଆଳ ଦେଖେଇଛନ୍ତି ସରକାର ଏବଂ ଆମ ଜମିରେ ପୋଖରୀ ଖୋଳିଛନ୍ତି ଏବଂ ଏ ଜିନିଷ ବି ସେମାନେ ପ୍ରାକ୍ଟିକାଲ ଦେଇଛନ୍ତି। ଏ ଜିନିଷ ପରେ ଆମେ 15/4/2015ରେ ତାଙ୍କୁ ଅବଗତ କରାଇଥିଲୁ ଏବଂ 14/11/2015ରେ ଆମେ ତାଙ୍କୁ ଦେଲୁ। 15/4/2002ରେ ପ୍ରୋଜେକ୍ଟଟାକୁ ଅଟକେଇଛୁ। ସେ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ କାମ ହେବାକୁ ନାହିଁ। ତେଣୁ ଆଜି ଆମର ଏସବୁ କାମ ଆଇନଗତରେ ଗଲେ ମଧ୍ୟ, ଆମର କେସ୍ କାସରେ ଆମେ ଜିତିଲେ ମଧ୍ୟ ସରକାର ଆମକୁ ପଇସା ଦେଲେନି। କଣ୍ଟେମ୍ପ୍ଟ କେସ୍ କଲୁ, ସେ ବି ଦେଲେନି, କେସ୍ଟାକୁ ଆମେ ଖାରଜ କରିଦେଲେ। ତେଣୁ ଯେହେତୁ ଆମେ ପ୍ରୋଜେକ୍ଟ ଅଚଳ କରିବାକୁ ଯାଉଛୁ, ଏ ସୁବିଧାକୁ ସୁଯୋଗକୁ ନେଇ ଆମ ପଞ୍ଚାୟତ ମୁଣ୍ଡ ଟେକିଛି, ଆମେ ଏ କାମ କରିବାକୁ ବାଧ୍ୟ ହେଉଛୁ।
ଆସନ୍ତୁ ଆଉ ଜଣେ ଚାଷୀଙ୍କ ଠାରୁ ବୁଝିବା ଏ ସମସ୍ୟା ବିଷୟରେ। ଆପଣଙ୍କ ନାଁଟା?
ଗୋବିନ୍ଦ ନାୟକ।
କୁହନ୍ତୁ ଆଜ୍ଞା, ଏଇ ସମସ୍ୟା ବିଷୟରେ କିଛି କୁହନ୍ତୁ।
ଆଜ୍ଞା, କ'ଣ କହିବି, ଦୀର୍ଘ 12 ବର୍ଷ ହେଲେ ଆମର ତିନୋଟି ମୌଜାକୁ ନେଇକରି ଆମେ ଚାଷୀ ଭାଇ। ତେଣୁ ଉତ୍ତରକୋଣ, ସିରେଇକୋଣ ଆଉ ସମଙ୍ଗ,
ତିନିଟା ମୌଜା।
ତିନିଟା ମୌଜା, ତିନିଟା ମୌଜାରେ ଆମେ ସବୁ ଚାଷୀ ଅଛୁ। ଏଠିକାର ଯେଉଁ ଜନସାଧାରଣ ପହଞ୍ଚିଛନ୍ତି, ସମସ୍ତେ ହେଉଛନ୍ତି ସେଇ ମୌଜା ମାନଙ୍କରେ ଚାଷୀ ଭାଇ। ତେଣୁ ଦୀର୍ଘ 2009 ମସିହାରେ ଗୋଟେ ପାଣି ପ୍ରକଳ୍ପ ଆଣିକିରି ଆମର ଏଇ ମୌଜା ଭିତରେ ଆଣିକିରି ଗଭର୍ଣ୍ଣମେଣ୍ଟ ଆଣିକିରି ଥୋଇଲେ। ଯେତେବେଳେ ଥୋଇଲେ, ଆମେମାନେ ଯେତେବେଳେ ଜାଣିଲୁ, ଆମେମାନେ ଯାଇକିରି ସେଠି ସ୍ୱାଗତ କଲୁ। ଏତେ ବଡ଼ ଗୋଟେ ପାଣି ପ୍ରକଳ୍ପ ଏଠି ହେଉଛି, କିନ୍ତୁ ଏଇଟା ହଉ, ସ୍ୱାଗତ କଲୁ। କିନ୍ତୁ ଆମ ଦୁଃଖର, ଆମ ପେଟର ବେଦନା, ଆମ ଦୁଃଖର କଥା ଆମେ ଜଣେଇଲୁ। ଭାଇ, ଆମ ଭିଟାମାଟି, ଆମେ ସେଇଥିରେ ଜୀବିକା ଆମେ ଉପାର୍ଜନ କରୁଥିଲୁ, କିନ୍ତୁ ସେ ଜମିକି ଆଜି ଗଭର୍ଣ୍ଣମେଣ୍ଟ ନେଉଛି, ଆମକୁ କିଛି ତାର କିଛି ଦିଆଯାଉନି। ତେଣୁ କରିବାରେ ଆମକୁ ବହୁ ଟାଳ ଟୁଳ ଦେଖେଇ ବହୁତ କଥା କରିକିରି ଆମକୁ ଆଜିକି ଦୀର୍ଘ 12 ବର୍ଷ ହେଲେ ଏ ସମସ୍ୟାଟାକୁ ଗଡ଼େଇ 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 ନାହିଁ, ଦିଆ ହେଇପାରିବନି, ଆଉ ଆଡ଼ିକି ସରକାରଙ୍କ ପାଖରେ ପଇସା ନାହିଁ, ଆଉ ସରକାର ବି ମଧ୍ୟ ଆଉ ସେ ଜମିକି ଆଉ ନେବେନି। କିନ୍ତୁ ଆଜ୍ଞା ଜମିକି ଦଖଲ କରିକିରି ଗାଡ଼ିଆ ପୋଖରୀ ଖୋଳିକିରି ପ୍ରକଳ୍ପ ପୁରା ଠିଆ କରିଦେଇ ସାରିଲେଣି। କିନ୍ତୁ ଏଇ 6 ମାସ ତଳେ ଏ ବାବଦରେ ଆମ ଗହଣକୁ ଆସିଲେ ଆମର ଜଣେ ସୁଭାଶିଷ ଖୁଣ୍ଟିଆ ବୋଲି, ସେ ଆମ ଗହଣକୁ ଆଇଲେ। ଆମେ ପାଣି ରୋକିଥିଲୁ ସେଠି, ପ୍ରକଳ୍ପକୁ ଛାଡ଼ି ନଥିଲୁ। କିନ୍ତୁ ସେ ଆସିକିରି ଏଇ କଥା ଆମଠୁ ବୁଝିବା ପରେ କହିଲେ, ଭାଇମାନେ, ମୋତେ ଟିକେ ସମୟ ଦିଅ, ଚାଷୀ ଭାଇଙ୍କର କଥା ମୁଁ ନିଜେ ବୁଝିବି। ତେଣୁ ଆମକୁ ଡାକି ଏ ପ୍ରକାର କରି କହିଲେ, ପାଣିଟାକୁ ଟିକେ ଛାଡ଼ିଦିଅ। ଆମେ ପାଣିଟାକୁ ଛାଡ଼ିଦେଲୁ। ସେ ଭାଇ ଆମମାନଙ୍କୁ ଏକତ୍ରିତ କରି ସେ ନେଇକରି ଆଜ୍ଞା ଆସେମ୍ବଲିରେ ବି ଏ କଥା ନେଇକରି ପହଞ୍ଚେଇକିରି ଏଇଟା ସମାଧାନ କରିବେ ବୋଲି ଆମକୁ କଥା ଦେଇଛନ୍ତି। ଆଜି ସେଇ ସମୀକ୍ଷା ନେଇକରି ଆଜି ଚାଷୀ ଭାଇମାନେ ଏକାଠି ହେଇଛନ୍ତି।
ଏକାଠି ହେଇଛନ୍ତି। ତେବେ ଆସନ୍ତୁ, ଆଉ ଏଇ ଚାଷୀ ଆନ୍ଦୋଳନର ମୁଖ୍ୟ ଯିଏ ଅଛନ୍ତି, ଆମର ସଭାପତି ଅଛନ୍ତି, ତାଙ୍କ ସହିତ ଦିପଦ କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ। ଆପଣଙ୍କର କ'ଣ କ'ଣ ସମସ୍ୟା ଅଛି? ସରକାର କ'ଣ ପାଇଁ ଶୁଣୁନାହାନ୍ତି?
ଆମକୁ ତ ତାଳ ବତେଇକି କିଛି କହୁନାହାନ୍ତି। ଆଉ ଆଜି ଇଏ ହବ, କାଲି ତା ହବ, କାଲି ତା ହବ, ଏମିତି ହେଇକିରି ଆମକୁ ଭଣ୍ଡୁଛନ୍ତି ପକେଇକିରି। ଆଉ
ଆପଣ ଖାଲି ମିଛ ପ୍ରଲୋଭନ ଦଉଛନ୍ତି। ଆପଣ କ'ଣ ଚାହୁଁଛନ୍ତି?
ଆମ ଜମି ଗଲା, ଆମେ ରାଜି, ଆମ ଟଙ୍କା ଦେଲେ ଆମେ।
ଆପଣଙ୍କର କ୍ଷତିପୂରଣ ଦରକାର। ତେବେ ଚାଷୀମାନଙ୍କର କହିବା କଥା କି ଆମେ ସରକାରଙ୍କ ପ୍ରୋଜେକ୍ଟକୁ ସମର୍ଥନ କରୁଛୁ, କିନ୍ତୁ ସରକାର ଯେଉଁ 12 ବର୍ଷ ହେଲାଣି ଆମର ଜମି ନେଇଛନ୍ତି, ଆମ କ୍ଷତିପୂରଣ ଆମକୁ ଦେଇଦିଅନ୍ତୁ, ସରକାର ତାଙ୍କ ପ୍ରୋଜେକ୍ଟ କରନ୍ତୁ। ଚାଷୀମାନଙ୍କର କୌଣସି ଇଚ୍ଛା ବି ନାହିଁ ସରକାରଙ୍କ ପ୍ରୋଜେକ୍ଟକୁ ବିରୋଧ କରିବା ପାଇଁ। ପୁରୀ ଖବରରୁ ରାକେଶ, ଜୟ ଜଗନ୍ନାଥ।